ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଛା ଲଗ୍ନ ବିଷୟରେ ପାର୍ଟ 12ରେ। ଦେଖନ୍ତୁ, ବିଛା ଲଗ୍ନ, ଶୁଭ ରଙ୍ଗ, ଯୋଗକାରକ, ମାରକ, ପାର୍ଟ 12 ଜାଣିଦେଲେ। ଦେଖନ୍ତୁ, କାଲି ମୁଁ କହିଥିଲି ତୁଳା ଲଗ୍ନ ବିଷୟରେ, ଆଜି ଜାଣିବା ବିଛା ଲଗ୍ନ ବିଷୟରେ। ଦେଖନ୍ତୁ, ଆପଣ କୁଣ୍ଡଳୀ ଖୋଲନ୍ତୁ। ଦେଖନ୍ତୁ, ଆପଣ କୁଣ୍ଡଳୀ ଭିତରେ ଲଗ୍ନ କେଉଁଠି ଲେଖା ହେଇଛି। ବିଛା ଲଗ୍ନ ଯଦି ହେଇଥିବ ଆପଣ କୁଣ୍ଡଳୀ ଭିତରେ, ଆପଣ ଜାଣିପାରିବେ ଆଜି ଶୁଭ ରଙ୍ଗ ଆଉ କାରକ, ମାରକ, ଶୁଭରତ୍ନ ବିଷୟରେ। ଦେଖନ୍ତୁ, ଏଇଟା ହେଲା ଲଗ୍ନ। ଆରମ୍ଭରୁ କହିଛି ଲଗ୍ନ କ୍ୟାରେକ୍ଟର ବିଷୟରେ। ଏଇଟା ହେଲା ଧନ, ପରାକ୍ରମ, ମାତା, ସନ୍ତାନ, ମାତା, ଯାନବାହନ, ସନ୍ତାନ, ନଷ୍ଟି, ପତିପତ୍ନୀ, ମାରକ, ଭାଗ୍ୟ, କର୍ମ, ଲାଭ, ବ୍ୟୟ। ଜାଣିଦେଲେ। ଦେଖନ୍ତୁ, 16/8 ହେଇଥିବ, 17/8 ହେଇଥିବ, 18/8। ବିଶାଖା ବିଛା, ନହେଲେ ତ ଅନୁରାଧା ବିଛା, ନହେଲେ ତ ଜ୍ୟେଷ୍ଠା ବିଛା। ବୁଝିପାରିଲେ? ଆଜି ଜାଣିବା ବିଛା ଲଗ୍ନ, ଶୁଭ ରଙ୍ଗ, ଯୋଗକାରକ ବିଷୟରେ। ବିଛା ଲଗ୍ନର ସ୍ୱାମୀ ହେଉଛନ୍ତି କିଏ ବିଛା ରାଶିର? ନା ମଙ୍ଗଳ ଗ୍ରହ। ଜାଣିଦେଲେ। ଦିଗ ହେଉଛି ଉତ୍ତର ଦିଗ। ତତ୍ତ୍ୱ କ'ଣ ନା ଜଳ ତତ୍ତ୍ୱ। ବିଛା ରାଶିର ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ଜାତି ହେଲେ ବ୍ରାହ୍ମଣ ଜାତି। ବିଛା ରାଶି, ବିଛା ଲଗ୍ନ ହେଉଛି, ଜାତିର ହେଉଛି ବ୍ରାହ୍ମଣ। ଶୁଭ ରଙ୍ଗ କ'ଣ? ଲାଲ, ଧଳା, ହଳଦିଆ। ବିଛା ରାଶିର ଶୁଭ ରଙ୍ଗ ହେଲା ଲାଲ, ଧଳା ଆଉ ହଳଦିଆ। ଜାଣିଦେଲେ। ଯୋଗକାରକ କ'ଣ? କିଏ ଅଛନ୍ତି? ମଙ୍ଗଳ, ଚନ୍ଦ୍ର, ବୃହସ୍ପତି। ମଙ୍ଗଳ, ଚନ୍ଦ୍ର ଆଉ ବୃହସ୍ପତି। ଦେଖନ୍ତୁ, ଜାଣିବା କେମିତି ମଙ୍ଗଳ କେଉଁଠି ଅଛନ୍ତି। ଦେଖନ୍ତୁ, ମଙ୍ଗଳ କେନ୍ଦ୍ରାଧିପତି ଲଗ୍ନରେ ଅଛନ୍ତି, ସେଥିପାଇଁ ମଙ୍ଗଳ କ'ଣ କଲେ? ବିଛା ରାଶିକି ଯୋଗକାରକ ହେଲେ। ଚନ୍ଦ୍ର ଦେଖିବା। ଚନ୍ଦ୍ର ଏ ଲଗ୍ନରୁ ଆରମ୍ଭ କରିବେ, 1, 2, 3, 4, 5, 6, 7, 8, 9। ଚନ୍ଦ୍ର କ'ଣ ହେଲେ ଏଠି? ଭାଗ୍ୟାଧିପତି ହେଲେ। ଚନ୍ଦ୍ର ଭାଗ୍ୟାଧିପତି ହେଲେ କାହା ପାଇଁ ନା ବିଛା ଲଗ୍ନ ପାଇଁ। ଦେଖନ୍ତୁ, ଭାଗ୍ୟାଧିପତି ଥିବାରୁ ଚନ୍ଦ୍ର ଏଠି କ'ଣ ହେଲେ? ଯୋଗକାରକ ହେଲେ। ବୃହସ୍ପତି ଦେଖନ୍ତୁ କେଉଁଠି ଅଛନ୍ତି ଦେଖିବା। ଲଗ୍ନରୁ ଆରମ୍ଭ କରିବା, 1, 2, ଧନାଧିପତି, ପଞ୍ଚମାଧିପତି ଥିବା ଯୋଗୁଁ ବୃହସ୍ପତି କେଉଁଠି ହେଲେ? ନାଇଁ, ଯୋଗକାରକ ହେଲେ ବିଛା ଲଗ୍ନ। ବୃହସ୍ପତି ଏଇଠି ଅଛନ୍ତି ପଞ୍ଚମରେ, 1, 2, 3, 4, 5, ପଞ୍ଚମରେ ଥିବା ଯୋଗୁଁ ପଞ୍ଚମାଧି ଯୋଗକାରକ ହେଲେ। ସମଗ୍ରହ ଦେଖନ୍ତୁ, ମଧ୍ୟମ ବଳ କ'ଣ ଅଛନ୍ତି ନା ଶନି, ରବି। ଶନି କେଉଁଠି ଅଛନ୍ତି ଦେଖିବା। ଶନି ଅଛନ୍ତି 1, 2, 3, 4, ଚତୁର୍ଥରେ ଅଛନ୍ତି, ତୃତୀୟରେ ଅଛନ୍ତି ଶନି। ସମଗ୍ର ମଧ୍ୟମ ବଳ ଆପଣଙ୍କୁ ମିଳିବ। ରବି ଦେଖିବା, ରବି କେଉଁଠି ଅଛନ୍ତି? ରବି ଅଛନ୍ତି, ଲଗ୍ନରୁ ଆରମ୍ଭ କରିବେ, 1, 2, 3, 4, 5, 6, 7, 8, 9, 10। କର୍ମରେ ଅଛନ୍ତି ରବି, କର୍ମାଧିପତି, ସେଥିପାଇଁ ରବି ଆପଣଙ୍କୁ ମଧ୍ୟମ ଫଳ ମିଳିବ। ଯଦି ମଙ୍ଗଳ ମହାଦଶାରେ ଚନ୍ଦ୍ର ଅନ୍ତର ଚାଲିଥିବ, ନହେଲେ ବୃହସ୍ପତି ମହାଦଶାରେ ଚନ୍ଦ୍ର ଅନ୍ତର ଚାଲିଥିବ, ଗଜକେଶରୀ ଯୁଗ ହେଇଥିବ, ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ମିଳିବ। ଯୋଗକାରକରେ ସମଗ୍ରରେ ମଧ୍ୟମ ଫଳ ମିଳିବ। ଜାଣିଦେଲେ। ମାରକ ଗ୍ରହ କ'ଣ ନା ଶୁକ୍ର ଆଉ ବୁଧ। ମାରକ ମାନେ ଅକାରକ, ମାନେ ଅକାରକ ମାନେ ଆପଣଙ୍କୁ କିଛି ନା କିଛି ଅସୁବିଧା ଭୋଗିବାକୁ ପଡ଼ିବ ସେଇ ଦଶା ଅନ୍ତର୍ଦଶାରେ। ଜାଣିଦେଲେ। ଶୁକ୍ର ଦେଖନ୍ତୁ, ଶୁକ୍ର ଅଛନ୍ତି ବ୍ୟୟାଧିପତି, ସପ୍ତମାଧିପତି, ସେଥିପାଇଁ ଶୁକ୍ର ଏଠି ମାରକ ହେଲେ। ବୁଧ ଦେଖନ୍ତୁ, 1, 2, 3, 4, 5, 6, 7, 8, ଅଷ୍ଟମରେ ରହିଲେ ମାରକରେ, ଏକାଦଶରେ ରହିଲେ ମାରକରେ, ସେଥିପାଇଁ ଆପଣଙ୍କୁ କ'ଣ କଲେ? ବୁଧ ମାରକ ହେଲେ। ବୁଧ ମାରକ ହେଲେ। ଶୁଭ ରତ୍ନ କ'ଣ ବିଛା ଲଗ୍ନ ପାଇଁ? ବିଛା ଲଗ୍ନ ପାଇଁ ଶୁଭ ରତ୍ନ ମୋତି, ମୁଙ୍ଗା, ପୋଖରାଜ। ଦେଖ, ଚନ୍ଦ୍ର ହେଲା ଭାଗ୍ୟାଧିପତି, ଭାଗ୍ୟରେ ଅଛନ୍ତି, ତ ମୋତି ଆପଣ ଧାରଣା କରିପାରିବେ। ମୁଙ୍ଗା ଦେଖନ୍ତୁ, ମୁଙ୍ଗା ମଙ୍ଗଳ ହେଲା ଆପଣ ଲଗ୍ନାଧିପତି, ଯୋଗକାରକ, ତ ମୁଙ୍ଗା ଗଲେ ରକ୍ତ ପ୍ରବଳ ଆପଣ ପିନ୍ଧିପାରିବେ। ପୋଖରାଜ ପଞ୍ଚମରେ ରହିଲେ, ସେଥିପାଇଁ ଭାଗ୍ୟାଧିପତି ଯୋଗକାରକ ହେଇଛନ୍ତି, ସେଥିପାଇଁ ଆପଣ ପୋଖରାଜ ବି ଧାରଣ କଲେ ଶୁଭ ଶୁଭ ଫଳ ମିଳିବ। ଅଶୁଭ ରତ୍ନ କ'ଣ ନା ହୀରା ଆଉ ପାନା। ଶୁକ୍ର ହେଲା ଆପଣଙ୍କୁ ମାରକ, ଶୁକ୍ର ହେଲା ବ୍ୟୟାଧିପତି ମାରକ, କିନ୍ତୁ ଶୁକ୍ରଙ୍କର ରତ୍ନ ଆପଣ ପିନ୍ଧିପାରିବେ ନାହିଁ। ମୁଁ ଆଗରୁ କହିଦେଇଛି, ଆପଣ ମାରକ ଗ୍ରହର କୌଣସି ରତ୍ନ ଆପଣ ବ୍ୟବହାର କରିପାରିବେ ନାହିଁ।
ପାନା ବି ସେମିତି ଦେଖନ୍ତୁ, ପାନା କେଉଁଠି, ବୁଧ କେଉଁଠି ଅଛନ୍ତି ନା ବୁଧ ଅଛନ୍ତି ଅଷ୍ଟମରେ ଅଛନ୍ତି ମାରକରେ। ବୁଧଙ୍କର ରତ୍ନ ହେଲା ପାନା, ତ ବୁଧଙ୍କର ରତ୍ନ ବି ଆପଣ ପିନ୍ଧିପାରିବେ ନାହିଁ। ଅଶୁଭ ରଙ୍ଗ କ'ଣ? ଶୁଭ ରଙ୍ଗ ତ ଜାଣିଦେଲେ ଏଠି ଲାଲ, ଧଳା, ହଳଦିଆ। ଅଶୁଭ ରଙ୍ଗ କ'ଣ? ବିଛା ରାଶିର କଳା ଆଉ ନୀଳ, କଳା ଆଉ ନୀଳ କଲର୍ ଜାଣିଦେଲେ। ବିଛା ରାଶିର ଆରାଧ୍ୟ ଦେବତା କ'ଣ? ଆରାଧ୍ୟ ଦେବତା କାହାକୁ? ଆରାଧ୍ୟ ଦେବତା କାହାକୁ ଆରାଧନା କରିବା? ଦେଖନ୍ତୁ, ହନୁମାନ ଆଉ ଶିବ। ହନୁମାନଙ୍କୁ ପୂଜା କରିବା, ଶିବଙ୍କର ଷୋଡ଼ଶ ପୂଜାର ପୂଜା କରିବା, ଦର୍ଶନ କଲେ ଆପଣଙ୍କୁ ଶୁଭାଶୁଭ ମିଳିବ। ଜାଣିଦେଲେ। ନେକ୍ସଟ ଭିଡ଼ିଓରେ ଧନୁ ଲଗ୍ନ ବିଷୟରେ ଜାଣିବା। ଜୟ ଜଗନ୍ନାଥ।